ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ 1000 ଟଙ୍କା। ଏହା ସହିତ ମହିଳାମାନଙ୍କୁ ମଧ୍ୟ ମିଳିବ ଟଙ୍କା, ମୋଦି ସରକାର କଲେ ଘୋଷଣା। ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ସାର୍ ଛୁ। ଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ସାର୍ ଛୁ ମାରିଛନ୍ତି। ଦୁଇ ଜଣ ଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ସାର୍ ଛୁ ମାରିଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏପରି ଘଟଣା ଘଟିଛି। ଦୁଇ ନିଖୋଜ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଖବର ଅନୁସାରେ ରବିବାରଠାରୁ ଦୁଇ ନିଖୋଜ ଅଛନ୍ତି ଛାତ୍ରୀ। ଏନେଇ ପରିବାର ଲୋକ ବହୁତ ଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି, ରବିବାରଠାରୁ ଦୁଇ ଜଣ ଛାତ୍ରୀ ନିଖୋଜ ଅଛନ୍ତି। ତେବେ ଦୁଇ ଜଣ ଛାତ୍ରୀ ଜଣେ ଅଷ୍ଟମ ଏବଂ ଅନ୍ୟ ଜଣେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ନମ୍ବର 2, ରାସନ କାର୍ଡ଼ଧାରୀମାନେ ପାଇବେ 1000 ଟଙ୍କା କୋଭିଡ ସହାୟତା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ଏଣିକି ପ୍ରତ୍ୟେକ ରାସନ କାର୍ଡ଼ଧାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1000 ଟଙ୍କା ଯିବ। 30 ଜିଲ୍ଲାର 3 କୋଟି 50 ଲକ୍ଷ ହିତାଧିକାରୀମାନେ ଏହି ସୁବିଧା ପାଇବେ। ଏହାଦ୍ୱାରା ରାଜ୍ୟରେ ଉପକୃତ ହେବେ 93% ପରିବାର। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 3, ଜାନୁଆରୀ 5ରୁ ମେଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ଜାନୁଆରୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 2 ଦିନ ଦୁଇଟି ସିଟିଂରେ ପ୍ରଥମ ସେମିଟିଭ୍ ଆସେସମେଣ୍ଟ S1 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। S1 ପରୀକ୍ଷା ପାଇଁ 5,71,935 ମାଟ୍ରିକ ପରୀକ୍ଷାର୍ଥୀ ଓ 3731 ଜଣ ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷା ରାଜ୍ୟର 3093ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ବୋର୍ଡ଼ ପକ୍ଷରୁ ଆସନ୍ତା ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ପରୀକ୍ଷା ସଂକ୍ରାନ୍ତରେ ସମସ୍ତ ସୂଚନା ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଛଡ଼ାଯାଇଛି। ନମ୍ବର 4, ଆସନ୍ତା ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା। ଆସନ୍ତା ମାର୍ଚ୍ଚ ମାସରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଏନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏନେଇ ସୂଚନା ମିଳିଛି। କଲେଜ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଛାତ୍ରଛାତ୍ରୀମାନେ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ 10 ତାରିଖ ସୁଦ୍ଧା ଶେଷ କରନ୍ତୁ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ସମସ୍ତ ତ୍ରୈମାସିକ ପରୀକ୍ଷା ମାର୍କ ଗୁଡ଼ିକ ସ୍ୱତନ୍ତ୍ର ଟେବୁଲେସନ ରେଜିଷ୍ଟ୍ରେସନରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଓଡ଼ିଶାରୁ ଚିହ୍ନଟ ହେଲେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବଢ଼ିଲା। ରାଜ୍ୟରେ ଚିହ୍ନଟ ହେଲେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ। ଦୁଇ ସଂକ୍ରମିତ ହେଲେ କଟକ ଓ ଖୋର୍ଦ୍ଧା ଜିଲ୍ଲାର। ଏମାନେ ନାଇଜେରିଆ ଓ କତାରରୁ ଫେରିଥିଲେ। ଜିନୋମ ସିକ୍ୱେନ୍ସିରୁ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ନମ୍ବର 6, ତପସ୍ୱିନୀଙ୍କ ଶ୍ୱଶୁର ଘର ଆଗରେ ଜାରି ହେଲା 144 ଧାରା। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପରିବାର ବିବାଦ ମାମଲାକୁ ଆଖିଆଗରେ ରଖି ବ୍ରହ୍ମପୁରର ବ୍ରହ୍ମାନଗରରେ ଜାରି ହୋଇଛି 144 ଧାରା। ତପସ୍ୱିନୀଙ୍କ ଶ୍ୱଶୁର ଘର ବ୍ରହ୍ମାନଗରଠାରୁ ଆରମ୍ଭ କରି ଗୁରୁଦେବ ହସ୍ପିଟାଲ ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା ଲାଗି ରହିଥିବାରୁ ଗତକାଲି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ମହିଳା। ଏହାକୁ ନଜର ରଖି ଜାରି ହୋଇଛି 144 ଧାରା। ଏପଟେ ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନ ନିକଟରେ ପହଞ୍ଚିଲା ମାମଲା। ସୁମିତ ସାହୁଙ୍କ 78 ବର୍ଷୀୟ ଜେଜେମା ବିନାଶିନୀ ସାହୁ ଉଭୟ କମିଶନଙ୍କ ନିକଟରେ ଫେରାଦ ଦେଇଛନ୍ତି। ନମ୍ବର 7, ବିଏସ୍କେୱାଇ କାର୍ଡ଼ଧାରୀଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରହିଥିବା ଚିକିତ୍ସା ବ୍ୟବସ୍ଥାକୁ ନେଇ ଓଡ଼ିଶା ଘରୋଇ ଡାକ୍ତରଖାନା ନିଜର ପ୍ରତିକ୍ରିୟା ପ୍ରକାଶ କରିଥିବା ମିଛ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ଘଟଣା ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଦୃଷ୍ଟିକୁ ଆସିବା ପରେ ଶ୍ରୀ ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଖୁବ୍ ଶୀଘ୍ର ଘରୋଇ ଡାକ୍ତରଖାନା ସହିତ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ରାଜ୍ୟରେ ଅସହ୍ୟ କଲାଣି ଶୀତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛି ଉପାନ୍ତର ଉପକୂଳ।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲିଠାରୁ ସାମାନ୍ୟ କମିପାରେ ବୋଲି ଶୀତ ପାଣିପାଗ ବିଭାଗ କହିଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଥିବା ଥଣ୍ଡା ଓ ଶୁଷ୍କ ପବନ ପାଇଁ ଶୀତର ପରିମାଣ ଅଧିକ ରହୁଛି। ନମ୍ବର 9, ଭର୍ତ୍ତୃହରି ମହତାବ ଅସୁସ୍ଥ। କଟକ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ଅସୁସ୍ଥ। ତାଙ୍କୁ ଏବେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ତ୍ତୃହରିଙ୍କ ପୁଅଙ୍କ ସହିତ ଫୋନ୍ କରି କଥାବାର୍ତ୍ତା ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ନମ୍ବର 10, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦେବେ 1000 କୋଟି ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଏକ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପିଏମ୍ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମହିଳାମାନଙ୍କୁ 1000 ଦେବେ। ଏହା ଫଳରେ ଦେଶର ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରାୟ 16 ଲକ୍ଷ ମହିଳାମାନେ ଏଥିରେ ଉପକୃତ ହୋଇପାରିବେ। ଏଥିରେ ଏସ୍ଏଚ୍ଜିଙ୍କୁ 1.10 ଲକ୍ଷ ମିଳିବା ସହିତ 60,000 ଏସ୍ଏଚ୍ଜିଙ୍କୁ 15,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ମିଳିବ। ପ୍ରଧାନମନ୍ତ୍ରୀ ସଖୀ ଭାବରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ମାସିକ ଷ୍ଟାଇପେଣ୍ଡ 4000 ଲେଖାଏଁ ମୋଟ 20,000 ଟଙ୍କା ମିଳିବ। ଏହା ସହିତ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗ ଯୋଜନାରେ 20 କୋଟି ଟଙ୍କା ଅର୍ଥ ଟ୍ରାନ୍ସଫର କରାଯିବ। ଏଥିରେ 1 ଲକ୍ଷରୁ ଅଧିକ ଲୋକ ଏହାର ଲାଭ ଉଠାଇବେ। ଏହି ଯୋଜନାରେ ପ୍ରତ୍ୟେକ ଲାଭାର୍ଥୀଙ୍କୁ 15,000 ଟଙ୍କା ଲେଖା ପ୍ରଦାନ କରାଯିବ। ନମ୍ବର 11, 21 ବର୍ଷରୁ କମ୍ ବୟସର ପୁଅ ବିବାହ କରିପାରିବେ ନାହିଁ, କିନ୍ତୁ ଲଭ୍ ଇନ୍ରେ ରହିପାରିବେ, କହିଲେ ହାଇକୋର୍ଟ। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସକୁ ବଢ଼ାଯିବା ପରେ ଏବେ ଲାଗି ରହିଛି ବିବାଦ। ଏହାରି ଭିତରେ ପଞ୍ଜାବ ହରିୟାଣା ହାଇକୋର୍ଟ ନିକଟରେ ଏକ ମାମଲାର ଶୁଣାଣି କରିବା ସମୟରେ କୋର୍ଟ କହିଛନ୍ତି, 21 ବର୍ଷରୁ କମ୍ ବୟସର କୌଣସି ପୁରୁଷ ବିବାହ କରିପାରିବେ ନାହିଁ, କିନ୍ତୁ 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ପୁରୁଷମାନେ ମହିଳାଙ୍କ ସହିତ ଲଭ୍ ଇନ୍ରେ ରହିପାରିବେ। ନମ୍ବର 11, ଦେଶରେ 200 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଭାରତରେ ଏବେ 200 ଟପି ସାରିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠାରୁ ଆଗରେ ମହାରାଷ୍ଟ୍ର ଓ ଦିଲ୍ଲୀ ଦୁଇଟି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। 200 ଜଣଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇସାରିଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ରିପୋର୍ଟ ଦେଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ 45 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତେଲେଙ୍ଗାନାରେ 20, କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15 ଓ ଗୁଜୁରାଟରୁ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 12, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 146 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 86 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ 60 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 25 ଜଣ ଶିଶୁ ଓ କିଶୋର କରୋନାରେ ଆଜି ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 72 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 10,53,166। ନମ୍ବର 13, ଦେଶରେ ବି ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 5326 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରେ ଆଜି 153 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା ଏବେ 4,78,007ରେ ପହଞ୍ଚିଲା। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 8043 ଜଣ ଆକ୍ରାନ୍ତ। ନମ୍ବର 14, ବଢ଼ୁଛି ଓମିକ୍ରନ୍ ଭୟ, ବ୍ରିଟେନରେ ଖୁବ୍ ଶୀଘ୍ର ଲାଗିବ ଲକଡାଉନ୍। ବ୍ରିଟେନରେ ଖୁବ୍ ଶୀଘ୍ର ଜାରି ହୋଇପାରେ ଲକଡାଉନ୍। ତୁରନ୍ତ ଲକଡାଉନ୍ କରିବାକୁ ସୁପାରିଶ କରିଛି ବୈଜ୍ଞାନିକମାନଙ୍କୁ ନେଇ ଗଠିତ ପ୍ୟାନେଲ। ଏହା ସହିତ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଧ୍ୟ ଲକଡାଉନକୁ ନେଇ ସହମତି ହୋଇଛି। ଦେଶରେ ଓମିକ୍ରନ୍ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ 24 ଘଣ୍ଟାରେ ଆଉ 12,133 ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ବ୍ରିଟେନରେ। ତେବେ ବ୍ରିଟେନରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37,100ରେ ପହଞ୍ଚିଛି। ନମ୍ବର 15, ଜାଣନ୍ତୁ ଆଜି ଓଡ଼ିଶାରେ କେତେ ରହିଲା ସୁନା ଦର। ଯଦି ଆପଣ ବିବାହ ସିଜନ ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର ଦାମ କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,050 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା ପ୍ରତି କିଲୋକୁ 61,900 ଟଙ୍କା ଥିବା ରେକର୍ଡ ହୋଇଛି।